ବିଧାନସଭା ଶୀତକାଳୀନ ଅଧିବେଶନର ସୁପରିଚାଳନା ପାଇଁ ଆଜି ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବସିବ ସର୍ବଦଳୀୟ ବୈଠକ। ନଭେମ୍ବର ୨୪ରୁ ଡ଼ିସେମ୍ବର ୩୧ ତାରିଖ ଯାଏଁ ଲମ୍ବା ସମୟ ଧରି ଚାଲିବାକୁ ଥିବା ଏ ଅଧିବେଶନକୁ ସୁରୁଖୁରୁରେ ଶେଷ କରିବାକୁ ଏହି ବୈଠକରେ ବାଚସ୍ପତି ସବୁ ଦଳର ସହଯୋଗ ଲୋଡ଼ିବେ। ଏଥର ଅଧିବେଶନ କୋଭିଡ କଟକଣା ଭିତରେ ଚାଲିବ ନା ସ୍ୱାଭାବିକ ଭାବରେ ବିଧାନସଭା ବସିବ, ସେ ନେଇ ନିଷ୍ପତ୍ତି ହେବ। କାରଣ ଏବେ ରାଜ୍ୟରେ କରୋନାର କୌଣସି ପ୍ରଭାବ ନଥିବା ବେଳେ କରୋନା କଟକଣା ମଧ୍ୟ ନାହିଁ। ଏହା ସହିତ ବିଧାନସଭାର ପ୍ରତ୍ୟେକ ଦିନ କେତେ ସମୟ ବସିବ, ସେ ନେଇ ମଧ୍ୟ ନିଷ୍ପତ୍ତି ହେବ। କାରଣ କରୋନା ପାଇଁ ଦୈନିକ ୫ ଘଣ୍ଟା ବସୁଥିଲା ଗୃହ, ଯେଉଁଥିପାଇଁ ଅନେକ ପ୍ରସଙ୍ଗ ଉପରେ ବିସ୍ତୃତ ଭାବରେ ଆଲୋଚନା ହୋଇପାରୁନଥିଲା। ବିଧାନସଭା ଦୈନିକ କାର୍ଯ୍ୟକ୍ରମ ସମୟ ବଢ଼ାଇବାକୁ ସବୁ ସଦସ୍ୟ ଦାବି କରିଆସୁଛନ୍ତି। ଏଥିପାଇଁ ସର୍ବଦଳୀୟ ବୈଠକ ଉପରେ ସମସ୍ତଙ୍କର ନଜର ରହିଛି।